ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପାଲି ଓ ବାଲିମେଳା ସହିଦ ଯବାନଙ୍କ ପୀଠରୁ ମାଟି ସଂଗ୍ରହ କରିଛନ୍ତି। ଜିଲ୍ଲା ସଦର ମହକୁମାଠାରେ କାର୍ଯ୍ୟକାରୀ ବୈଠକରେ ଯୋଗଦେଇ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଦେଇଥିବା ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନରେ ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇଛନ୍ତି।
ସହିତ ତାଙ୍କ ଘରୁ ମାଟି ଆଣିଲୁ, ପବିତ୍ର ମାଟି ଆଣିଲୁ ଏବଂ ତାଙ୍କୁ ଦୁଇ ଜଣଙ୍କ ଘରେ ତାଙ୍କ ପରିବାରକୁ ଆମେ ସମ୍ମାନିତ କଲୁ ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ଆମେ ଚିତ୍ରକୋଣ୍ଡା ବାଲିମେଳା ଆସିଲୁ। ଆଜି ପୁଣି ମାଲକାନଗିରିରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛି।